ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବାଲିନାସଠାରେ ଚିଲିକା ବନ୍ୟପ୍ରାଣୀ ବନାଞ୍ଚଳ ପକ୍ଷରୁ ଚିଲିକା ନଳଘାସରେ ନିଆଁ ନ ଲଗାଇବା ପାଇଁ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଟାଙ୍ଗୀ ବନ୍ୟପ୍ରାଣୀ ରେଞ୍ଜର ଚିତ୍ରସେନ ଜେନାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସଭାରେ ଚିଲିକା ଏସିଏଫ୍ ସମୀରଞ୍ଜନ ସାହୁ, ପରିବେଶବିତ୍ ଧନଞ୍ଜୟ ବିଧାର, ଫାୟାର ଅଫିସର ପ୍ରଦୀପ ପ୍ରଧାନ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟା ସମେତ ଅନ୍ୟ ଅତିଥି ପ୍ରମୁଖ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଚିଲିକା ନଳଘାସରେ ବିଲୁପ୍ତ ଜୀବଜନ୍ତୁ ଠାରୁ ଆରମ୍ଭ କରି ଦେଶୀ ବିଦେଶୀ ପକ୍ଷୀ ବାସ କରନ୍ତି। କିନ୍ତୁ ବେଳେବେଳେ ନଳଘାସରେ ବିଭିନ୍ନ କାରଣରୁ ଅଗ୍ନି ଲାଗି ବହୁ ଜୀବଜନ୍ତୁ ପ୍ରାଣ ହରାନ୍ତି। ଏଣୁ ଆମେ ସମସ୍ତେ କିପରି ନଳଘାସରେ ନିଆଁ ଲଗାଇବା ନାହିଁ ଏବଂ ନିଆଁ ଲାଗିଥିଲେ ତୁରନ୍ତ ଲିଭାଇବା ପାଇଁ ପଦକ୍ଷେପ ନେବା ଜରୁରୀ ବୋଲି ସେ କହିଥିଲେ। ଏହା ସହ ପାଲା ଏବଂ ସଚେତନତା ଶୋଭାଯାତ୍ରା ମାଧ୍ୟମରେ ଛାତ୍ରଛାତ୍ରୀ ହାତରେ ପ୍ଲାକାର୍ଡ ଧରି ସଚେତନତା ସ୍ଲୋଗାନମାନ ଦେଇ ଗ୍ରାମ ପରିକ୍ରମା କରିଥିଲେ। ଟାଙ୍ଗୀ ବନ୍ୟପ୍ରାଣୀ ପକ୍ଷରୁ ସମସ୍ତ କର୍ମକର୍ତ୍ତା ଏବଂ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ବାଲୁ ମିଶ୍ର, ଓଡ଼ିଶା ମୋବାଇଲ ଟିଭି।